ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଟିକେ ନର୍ଭସ୍ ଅଛି। ତ ସବୁ ନିତ୍ୟକର୍ମ ସାରିକି ସକାଳୁ ସକାଳୁ ମୁଁ ଆସିଛି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ।
ଦୂର ଯାଏଁ ଯେତେ ଜାଗା ଦେଖାଯାଉଛି, ସବୁ ହେଉଛି ଆମର। ନା ଆମ ବେଶୀ ପବନ ହେଇଗଲା। ଏସବୁ ହେଉଛି ବର୍ଷାର ପ୍ରକୋପ। କିଛି ଲୁଗାପଟା ଶୁଖୁ ହିଁ ନାହିଁ, ଯାହା ଛାତରେ ଦେଖିବ ଲୁଗା।
ଆଉ ଇଏ ହେଉଛି ମୋର ମିନି ଭର୍ଜନ ହେଲା। ହାଏ କରିଦେ। ହାଏ, ହ୍ୟାଲୋ ଗାଇସ୍। ମୋ ଝିଅକୁ ବି ଡ୍ରେସ୍ ପତ୍ର ପିନ୍ଧେଇଦେଲି, ତାକୁ କଳା ଲଗେଇଦେଲି। ଏବେ ଆମେ ମିଶିକି ଆସିଲୁ ଆମ ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଏଇଟା ରଖିବ, ସେଇଟା ହେଉଛି 50 ଟଙ୍କା। ମୁଁ ରଖିଛି ଏଇ ଦୁଇଟା ଚୁଡ଼ି, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ବଡ଼ ନଣନ୍ଦଙ୍କ ପାଇଁ। ଭଲ ଲାଗୁଛି ତ?
ଓ କାମ କିଛି ହବନି କି?
ଭାବୁଥିଲି ମୋ ଝିଅ କେତେବେଳେ ମମି ଡାକିବ, ମମି ଡାକିବ, ମମି ଡାକିବ।
ଧନ?
ଏବେ ଯେତେବେଳେ ମମି ମମି ଡାକୁଛି, ମୁଣ୍ଡ ହିଁ ଖରାପ ହେଇଯାଉଛି।
କିଛି କାମ ହବନି?
ମମି, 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 ଯେତେବେଳେ କାମ କଲେ ମମି, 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 ମମି।
ଆଳୁକୁ ଏମିତି ଏଇ ସାଇଜ୍ରେ କାଟିଦେବ, ହେଲା। ମୁଁ ବେସର ପାଇଁ ପ୍ରିପାରେସନ୍ କରୁଛି। ଗୋଟେ ପିଆଜ ଆଉ ସୋରିଷ ଅଳ୍ପ ଟିକେ, ଜିରା ଆଉ ଆମର ରହିଲା ରସୁଣ, କଞ୍ଚା ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଟମାଟୋ ଗଲାଣି, ଏବେ ଟିକେ ତେଲ ପକେଇଦେବା। ତେଲ ପକେଇ ଦେଇକି ଅଳ୍ପ ଟିକେ ସୋରିଷ ପକେଇଦେବା। ଫୁଟି
ସୋରିଷଟା ଫୁଟିଲା ପରେ ତାକୁ କ'ଣ କରିବୁ, ସେ ଯେଉଁ ଛତୁଟା ଆମେ ରଖିଥିଲେ, ଛତୁ ଆଉ ଆଳୁ, ତାକୁ ପୁରା ବଢ଼ିଆ ସେ ଚିପୁଡ଼ିକି ତାକୁ କଡ଼େଇରେ ପକାଇଦେବା। ଦେନ୍ ତାପରେ ତାକୁ ଏପଟ ସେପଟ କରିବା, ଟିକେ ଫ୍ରାଏ କଲା ଭଳିଆ, ଟିକେ ହାଲକା ସେ ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ
ହଳଦୀ ଆଉ ଲୁଣ ପକେଇକି ଛତୁକୁ ଘୋଡ଼େଇ ଦେଇଥିଲି। ଏବେ ତାକୁ ପୁରା ଟିକେ ନରମି ଗଲା ପର୍ଯ୍ୟନ୍ତ ଟିକେ ଟିକେ ଭାଜିଦେବା। ଅଲମୋଷ୍ଟ ହେଇଗଲାଣି, ସେଥିରେ ଆମେ ପକେଇଦେବା। କେବେ ବି ସାଙ୍ଗେ ସାଙ୍ଗେ ପିଠା ପାତିଆ ମାରିବା କଥା ନୁହେଁ, କାରଣ ବେସରିଆ ଲାଗିବ ନହେଲେ। ଆଉ ନିଜ ରାଗ ଯେତିକି ତୁମେ ଖାଇପାରିବ, ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବ। ପକାଇ ଦେଇକି ତାକୁ ଆମେ ଘୋଡ଼େଇକି, କେମିତି ଫୁଟିଗଲାଣି। ଆହୁରି ଗୋଟେ ଦୁଇଟା ଫୁଟ ଆସିଲା ପରେ ଯାଇକି ଆମେ ପିଠା ପାତିଆ ମାରିବା, ନହେଲେ ବେସରିଆ ଲାଗିଲେ ଭଲ ଲାଗିବ। ମାରିପାରିବା ଏଥିରେ, ଆଉ ଏତେ ବି ସେଟା ରାଇଗଣିଆ ଲାଗିବନି। ବେସରିଆକୁ ଆମ ଆଡ଼େ ରାଇଗଣିଆ କୁହନ୍ତି।
ଆଜି ମୁଁ ଯେମିତି ଛତୁ ବନେଇଛି, ଥରେ ସେମିତି ବନେଇକି ଖାଇବ। ଓହ, କି ଟେଷ୍ଟ! ଥରେ ଖାଇବ ଆଉ 100 ଥର ବନେଇବା ପାଇଁ ଇଚ୍ଛା କରିବ।
ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଖାଲି ପାଣିଟା, ଏଇ ଯେଉଁ ପାଣିଟା, ଏକ୍ସଟ୍ରା ପାଣିଟା ଫୁଟୁଛି, ସେଇଟା ମରିଗଲା ପରେ ଶୁଖା ଶୁଖା, ମୋତେ ଶୁଖା ଶୁଖା ହିଁ ଛତୁ ବେସର ଭଲ। ଏତେ ପାଣି ପାଣି ଲାଗିଲେ ସେଇଟା ଭଲ ଲାଗିବନି। ଆଉ ପରିଶ୍ରମ କଲା ପରେ ମୋର ଏଇ ଯେଉଁ ଝାଳ, ପରିଶ୍ରମ କରିଛି ବୋଲି ପ୍ରମାଣ। ପୁରା ରେଡ଼ି ଏବେ ଛତୁ। ଏଥିରେ ପକାଇଦେବା ଆମେ ଧଣିଆ ପତ୍ର, ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ। କାଢ଼ିଦେଲି ଗୋଟେ ବଢ଼ିଆ ଛୋଟ ଜାଗାକୁ, କାରଣ ଅଳ୍ପ ଛତୁ ଥିଲା ନା, ତାକୁ ଗୋଟେ ଛୋଟ ଜାଗାକୁ କାଢ଼ିଦେଲି। ଏବେ ଦେଖ କେତେ ବଢ଼ିଆ ଲାଗୁଛି ଛତୁଟା, ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ଥରେ ବନେଇକି ଖାଇବ ଘରେ ଆଉ ମୋତେ କହିବ କେମିତି ଲାଗିଲା କମେଣ୍ଟରେ।
ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।